ଫସେଇଦେଲେ। ତାଙ୍କ ଜାଲରେ ମୋତେ ଫସେଇକିରି ମୋଠୁ ଲୋନ୍ ସାଙ୍କସନ୍ କରେଇ ନେଲେ। ତାପରେ ଧୀରେ ଧୀରେ ପ୍ରତି ମାସ ସେମାନେ ମୋଠୁ ପ୍ରତି 8 ଦିନ, 10 ଦିନ, 2 ଦିନରେ ପଇସା ନେଇ ଚାଲିଲେ। ଏମିତି ନେଇ 2 ମାସ ଭିତରେ ମୋର ପୁରା 15 ଲକ୍ଷ ଟଙ୍କା ସେମାନେ ନେଇଗଲେ। ମୁଁ 2018 ମସିହାରେ ଡକ୍ଟର ରେଡ୍ଡି ଲାବୋରେଟୋରୀରେ କାମ କରୁଥିଲି। ସେତେବେଳେ ସମର କୁମାର ମିଶ୍ର ସେଠି ବିଜନେସ୍ କରୁଥିଲେ, ମେଡ଼ିସିନ ହୋଲସେଲିଂ ବିଜନେସ୍ ସେ କରୁଥିଲେ। ତାଙ୍କ ମିସେସ୍ ହେଲେ ଡକ୍ଟର ବିଜୟଲକ୍ଷ୍ମୀ ମିଶ୍ର। ସେମାନେ ଦୁଇ ଜଣ, ମାନେ ସମର ମିଶ୍ର ମୋ ସହିତ ମିଶିଲା ପରେ, ତାପରେ ତାଙ୍କ ଘରକୁ ମୋ ଡାକାଡାକି କରନ୍ତି, ମିଶାମିଶି ତାଙ୍କ ମ୍ୟାଡ଼ାମଙ୍କ ସହିତ ମୋତେ ମିଶା କ୍ଲୋଜ୍ କରେ, ମିଶାଇଲେ। ତାପରେ କିଛି ଦିନ ପରେ ମୋ କ୍ଲୋଜନେସ୍ ତାଙ୍କ ସହିତ ମୋର ବଢ଼ିଲା, ମାନେ ସେ ସମର ମିଶ୍ର ସହିତ ମୋର ଟିକେ କ୍ଲୋଜନେସ୍ ବଢ଼ିଲା। ବଢ଼ିଲା ପରେ ତାଙ୍କ ମ୍ୟାଡ଼ାମ୍ ମୋତେ କହିଲେ, "ସରୋଜ ବାବୁ, ଆମକୁ ଟିକେ ଆମ ବିଜନେସ୍ ଟିକେ ଲସ୍ରେ ଚାଲିଛି, ମେଡ଼ିସିନ ବିଜନେସ୍ଟା, ଆଉ ଆମକୁ କିଛି ପଇସା ହେଲ୍ପ କରିଥାନ୍ତୁ।" ସେଠୁ ମୁଁ କହିଲି, "ନାଇଁ ମ୍ୟାଡ଼ାମ୍, ମୋ ପାଖରେ ପଇସା କାହିଁ, ମୁଁ କେଉଁଠୁ ହେଲ୍ପ କରିବି ଆପଣଙ୍କୁ?" ତାପରେ ସେଠୁ ସମର ମିଶ୍ର କିଛି ଦିନ ପରେ ଜାଣିବାକୁ ପାଇଲା ଯେ ମୋର ଗୋଟେ ବିଜନେସ୍ ଲୋନ୍ ଶୋ କରୁଛି ମୋ ଆକାଉଣ୍ଟରେ, ଯେଉଁଟାକି ମୋର କିଛି ୟୁଟିଲାଇଜ୍ ନାହିଁ। ସେଇ ଜିନିଷ ସେ ଜାଣିବାକୁ ପାଇଲା ପରେ ସେ ସେଠୁ ସେଇ ଜିନିଷ ତା ମିସେସ୍ ସହିତ ଡିସ୍କସନ୍ କରି ସେମାନେ ଡିସ୍କସନ୍ କଲେ। ଡିସ୍କସନ୍ କଲା ପରେ ତା ମିସେସ୍ ମୋତେ ଡାକିଲେ, କହିଲେ, "ସରୋଜ, ଆମ ଘରକୁ ଟିକେ ଆସିବେ, ଗୋଟେ କଥା ଅଛି।" ସମର ମିଶ୍ର ସେଠୁ ମୋତେ ନେଇଗଲା ତାଙ୍କ ଘରକୁ। ନେଇଗଲା ପରେ ମୋତେ କହିଲେ କି ଆପଣ ଯେଉଁ ଲୋନ୍ଟା ଶୋ କରୁଛି ଆପଣଙ୍କ ଆକାଉଣ୍ଟ, HDFC ଆକାଉଣ୍ଟରେ ବିଜନେସ୍ ଲୋନ୍ଟା, ଆପଣ ସେ ଲୋନ୍ଟା ଉଠାଇକିରି ଆମକୁ ଦିଅନ୍ତୁ, ଆଉ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି ରେଭେନ୍ସାରେ, ମୁଁ ଆପଣଙ୍କ ଲୋନ୍ର ଯେତିକି EMI ପ୍ରତି ମାସ ସୁଝିବି। ସେ ମ୍ୟାଡ଼ାମ୍ ମୋତେ କହିଲେ, ମୁଁ ପ୍ରତି ମାସ ଆପଣଙ୍କ ଲୋନ୍ର EMIଟା ସୁଝିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ହେଲେ ମୋର ତାଙ୍କ ଉପରେ ତଥାପି ଭରସା ଆସିଲାନି। ଏମିତି ଦୁଇଥର ତିନିଥର ଖଣ୍ଡେ ମୋତେ ଡାକିଲେ ଆଉ କହିଲେ, "ସରୋଜ, କ'ଣ ଏତିକି ଭରସା ଆସୁନି ତ ଆପଣଙ୍କ ଉପରେ? ମୁଁ କ'ଣ ଏତେ ମାନେ ମୁଁ ଆପଣଙ୍କୁ ଲକ୍ଷ, ଆପଣ 15 ଲକ୍ଷ ଟଙ୍କା ଲୋନ୍ କରିବେ, ମୁଁ 30-35 ହଜାର ଟଙ୍କା ଯେଉଁ ଆସିବ ଆପଣଙ୍କର EMIଟା, ସେତିକି କ'ଣ ମୁଁ ଦେଇପାରିବିନି?" ଏମିତି ବହୁତ କଥା କହିକି ମୋତେ କନଫିଡେନ୍ସ ଭିତରକୁ ନେଇ ଆସିଲେ। ହଁ, ଠିକ୍ ଅଛି। ଯେମିତି ହେଲେ ମୋତେ ସେମାନେ ତାଙ୍କର ମାନେ କ'ଣ ଫସେଇଦେଲେ। ତାଙ୍କ ଜାଲରେ ମୋତେ ଫସେଇକିରି ମୋଠୁ ଲୋନ୍ ସାଙ୍କସନ୍ କରେଇ ନେଲେ। ସେଇଟା ଅନଲାଇନ୍ରେ ଶୋ କରୁଥିଲା, ଆଉ ମୁଁ ଯେତେବେଳେ ଅନଲାଇନ୍ରେ କ୍ଲିକ୍ କରିଦେଲି, ସାଙ୍ଗେ ସାଙ୍ଗେ ୱିଦିନ୍ 5-10 ମିନିଟ୍ସ ଭିତରେ ଆକାଉଣ୍ଟକୁ ପଇସା ପଳାଇଲା। ତାପରେ ଧୀରେ ଧୀରେ ପ୍ରତି ମାସ ସେମାନେ ମୋଠୁ ପ୍ରତି 8 ଦିନ, 10 ଦିନ, 2 ଦିନରେ ପଇସା ନେଇ ଚାଲିଲେ। ଏମିତି ନେଇ 2 ମାସ ଭିତରେ ମୋର ପୁରା 15 ଲକ୍ଷ ଟଙ୍କା ସେମାନେ ନେଇଗଲେ। 15 ଲକ୍ଷ ଟଙ୍କା ନେଇଗଲା ପରେ ଇଭେନ୍ ଦୁଇ ଜଣ ଆକାଉଣ୍ଟକୁ ଯାଇଛି ପଇସା, ମାନେ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ଆକାଉଣ୍ଟକୁ ଯାଇଛି ଆଉ ସମର ମିଶ୍ର ଆକାଉଣ୍ଟକୁ ଯାଇଛି। ସିଏ ତ ଟୋଟାଲ୍ 15 ଲକ୍ଷ ଟଙ୍କା ମୋଠୁ ନେଇଥିଲେ। ମୋତେ ସବୁ ଆକାଉଣ୍ଟ ନେଇଥିଲେ। ମୁଁ ମ୍ୟାଡ଼ାମଙ୍କ ଆକାଉଣ୍ଟ ଦେବି ବୋଲି ପ୍ରଥମେ କହିଲି। ମୁଁ କହିଲି, ଆପଣଙ୍କ ଆକାଉଣ୍ଟକୁ ମୁଁ ଦେବି। କିନ୍ତୁ ସେ କହିଲେ କି ନାଇଁ ନାଇଁ, ମୋ ଆକାଉଣ୍ଟକୁ ଦିଅନ୍ତୁନି, ଇନକମ୍ ଟ୍ୟାକ୍ସ ପ୍ରୋବ୍ଲେମ୍ ମୋର ହେବ, ତ ଆପଣ ମୋ ହଜବେଣ୍ଡ ଆକାଉଣ୍ଟରେ ପଇସା ସବୁ ଟ୍ରାନ୍ସଫର୍ କରନ୍ତୁ। ତ ମୁଁ ତା ହଜବେଣ୍ଡ ଆକାଉଣ୍ଟରେ ସବୁ ପଇସା ଟ୍ରାନ୍ସଫର୍ କଲି। ତାଙ୍କ ଆକାଉଣ୍ଟକୁ ବି ପଇସା ପଠେଇଛି, ବଟ୍ ତାଙ୍କ ଆକାଉଣ୍ଟକୁ ଅଳ୍ପ ପଇସା ପଠେଇଛି। ସେ ମନା କରିବା ଦ୍ୱାରା ମୁଁ ଅନ୍ୟ ତାଙ୍କ ହଜବେଣ୍ଡ ଆକାଉଣ୍ଟରେ ପଇସା ସବୁ ପଠେଇଛି। ଇଣ୍ଟରେଷ୍ଟ ସବୁ ଇଣ୍ଟରେଷ୍ଟ ବର୍ତ୍ତମାନ ମୁଁ ସେଇ 36,278 ଟଙ୍କା ପ୍ରତି ମାସ EMI ମୁଁ ଆଜି ପର୍ଯ୍ୟନ୍ତ ଦେଇ ଚାଲିଛି। ମଝିରେ ଯେତେବେଳେ କରୋନା ଟାଇମ୍ରେ ବାଉନ୍ସ ହେଲା, EMI ଦେଇପାରିଲେନି। ସେତେବେଳେ ବ୍ୟାଙ୍କ ବାଲା ଇଭେନ୍ ମୋ ଘରକୁ ପଳାଇଥିଲେ ଆଣିବା ପାଇଁ, ମାନେ ପଇସା EMI ପାଇଁ। ତାପରେ ମୁଁ ଆଜି ପର୍ଯ୍ୟନ୍ତ ସେ ଲୋନ୍ ସୁଝି ଚାଲିଛି। ସେମାନଙ୍କୁ ଯେତେବେଳେ ମୁଁ ମାଗିଲି ପଇସା, ସେ ମ୍ୟାଡ଼ାମ୍ ମୋତେ ବହୁତ ଗାଳିଗୁଲଜ କଲେ। ଆଉ ଗାଳିଗୁଲଜ କଲେ, ମୁଁ ଜାଣିନି ତମେ କିଏ, ମୋ ଘରକୁ କେମିତି ଆସିଲ, ସାହସ କଲା ତୁମ ଏମିତି କେମିତି, ମୋ ଭାଇ ଏସା ଅଛି ତେସା, ମୋ ଭାଇ ପୋଲିସରେ ଅଛି, ତୁମକୁ ପୋଲିସ ଇଏ କରିଦେବି, ସେ କରିଦେବି, ଏମିତି ସବୁ ଧମକ ଦେଲେ। ତାପରେ ସେଠୁ ମୁଁ ଗୋଟେ ଆସିଲା ପରେ ମୁଁ ଆଡ଼ଭୋକେଟ୍ ଧରିକିରି ମୁଁ ଯାଇ ପୋଲିସରେ FIR ଦେଲି। ଓ ପୋଲିସରେ ଚାଉଳିଆଗଞ୍ଜ ଥାନାରେ ମୁଁ FIR ଦେଲି। ଚାଉଳିଆଗଞ୍ଜ ଥାନାରେ ସେତେବେଳେ କେସ୍ଟା ମୋର 406ରେ ସେମାନେ ରିସିଭ୍ କଲେ। ରିସିଭ୍ କଲା ପରେ ସେ ପଣ୍ଡା ସାର୍ ଯିଏ ଅଛନ୍ତି, ACP ଯିଏ ଥିଲେ ଯେଉଁ ଜୋବ୍ରାରେ, ସେ ମୋତେ ଡାକିକିରି କ'ଣ କଲେ ନା, ସେ ତାଙ୍କ ଭାଇ, ନିଜ ଭାଇ ସେ ଆକ୍ଚୁଆଲି, ମୁଁ ଜାଣିନଥିଲି, ସେ ଡାକିକିରି ସେ କେସ୍ଟାକୁ ଏମିତି ପୁରା ବନେଇ ଚୁନେଇ ସେମାନେ ଲେଖିଦେଲେ, ଯେମିତିକି ସେଠି ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ସେଠି ବିଲକୁଲ ଜାଣିନାହାନ୍ତି ଏ ବିଷୟରେ କିଛି। ସବୁ ସମର ମିଶ୍ରକୁ ଦାୟୀ କରିଦେଇକିରି ପୁରା ସିଏ ଆଉଟ୍ ହେଇଯାଇଛନ୍ତି କେସ୍ରୁ, ଆଉ ଚାର୍ଜସିଟ୍ ଫାଇଲ୍ କରିଦେଇଛନ୍ତି କେସ୍ରେ। ଆଜି ପର୍ଯ୍ୟନ୍ତ ମୋ ପଇସା ସେ ଦେବାର ନାଁ ବି ଧରୁନାହାନ୍ତି। ଆଉ ମୁଁ ସେକେଣ୍ଡ ଟାଇମ୍ ତାଙ୍କ ପାଖକୁ ଗଲେ ତ ସେ କେସ୍ ଫେସ୍ ମୋର ନା କରିବ ବୋଲି ମୁଁ ତାଙ୍କ ପାଖକୁ ଡରିକି ଯାଇନି। ଆଉ ମୁଁ ଚାହୁଁଛି ଆଟଲିଷ୍ଟ ମୋ ପଇସା କେମିତି କ'ଣ ସେ ରିଟର୍ଣ୍ଣ କରନ୍ତୁ। ସେ ମୋତେ କମିଟମେଣ୍ଟ କରିଥିଲେ, ତାଙ୍କରି ଭରସାରେ ମୁଁ ଦେଇଥିଲି ପଇସା। ସେ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ରେଭେନ୍ସାରେ, ଆଉ ସେ ତାଙ୍କ ସାଲାରୀ ସ୍ଲିପ୍ ମୋତେ ଦେଖେଇଥିଲେ, ଏତିକି ଟଙ୍କା ମୁଁ ଦରମା ପାଉଛି, ଆପଣ EMI ଆରାମସେ ଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେଇ ବିଶ୍ୱାସରେ ମୁଁ ଖାଲି ତାଙ୍କୁ ଦେଇଥିଲି ପଇସା। ଆଉ ମୋର କିଛି ମାନେ କିଛି ପ୍ରୁଫ୍ ମୁଁ ତାଙ୍କଠୁ ରଖିନଥିଲି, କିଛି ଡକୁମେଣ୍ଟେସନ୍ ରଖିନଥିଲି, ଖାଲି ଓନ୍ଲି ବିଶ୍ୱାସରେ ମୁଁ ତାଙ୍କୁ ପଇସା ଦେଇଥିଲି। ସେଇ ବିଶ୍ୱାସରେ ସେ ମୋ ପଇସାଟା ରିଟର୍ଣ୍ଣ କରନ୍ତେ ଯଦି, ମୁଁ ବହୁତ ଖୁସି ହୁଅନ୍ତି। ଆଉ କିଛି ମୋ ଦରକାର ନାହିଁ ତାଙ୍କର।